ଆମେ କରିବୁ ପ୍ରଶ୍ନ, ଉତ୍ତର ଦେବେ ନେତା, ଶୁଣିବେ ଜନତା। ଆପଣଙ୍କ ପଞ୍ଚାୟତ ପାଇଁ ଯୋଗ୍ୟ ପ୍ରାର୍ଥୀ ଆପଣ ବାଛିବେ। କିନ୍ତୁ ଆମେ କରିବୁ ସିଧାସଳଖ ପ୍ରଶ୍ନ ନେତାଙ୍କୁ, କ'ଣ ରଖିଛନ୍ତି ଲକ୍ଷ୍ୟ ପଞ୍ଚାୟତର ଉନ୍ନତି କରିବା ପାଇଁ ଏବଂ ଜନସାଧାରଣଙ୍କ ସେବା କ'ଣ କରିବାକୁ। ଏ ଗୁଗୁଲ ନ୍ୟୁଜ୍ର ବିଶେଷ କାର୍ଯ୍ୟକ୍ରମ ମୁଁ କାହିଁକି ନେତା ହେବି। ଏଥର ଆମେ ଦେଖିବା ହିନ୍ଦୁଳିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମନୋଜ ସ୍ୱାଇଁଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖାନ ଆଲୋଚନା କରିବା, କ'ଣ ରଖିବେ ସେ ପ୍ରତିଜ୍ଞା। ମନୋଜ ବାବୁ, ମୁଁ ସ୍ୱାଗତ କରୁଛି ଆଉ ଗୁଗୁଲ ନ୍ୟୁଜ୍କୁ। ପ୍ରୋଗ୍ରାମ କାହା ମୁଁ କାହିଁକି ନେତା ହେଉଛି। ଆପଣଙ୍କର ପ୍ରଥମ ମୁଦ୍ଦା ଆପଣଙ୍କ ପଞ୍ଚାୟତ ପାଇଁ କ'ଣ ରଖିବେ?
ନାଇଁ, ମୁଁ 2002ରେ ଯେତେବେଳେ ସମିତି ସଭ୍ୟ ରୂପେ ନିର୍ବାଚିତ ହେଲି, ସେତେବେଳେ ମୋର ରାଜନୈତିକ ଜ୍ଞାନ ବିଶେଷ କିଛି ନଥିଲା। 2ରୁ 7 ସେମିତି ଧୀରେ ଧୀରେ ଗଲା ପରେ 7ରୁ ଅପ୍ ଟୁ 22 ମସିହା ଯାଏଁକେ SC seat ହେଇଗଲା, ଯାହା ପାଇଁକି ପଞ୍ଚାୟତରେ ଗୁଡ଼ିଏ କାମଧନ୍ଦା କରିଛୁ। ବର୍ତ୍ତମାନ SC seat ହେଇଗଲା ପରେ ଏଇ 10 ବର୍ଷ ଭିତରେ ପଞ୍ଚାୟତରେ ବହୁତ ଅବନତି ହେଇଯାଇଛି, ଯେହେତୁ କି କାମଧନ୍ଦା କିଛି ହେଇପାରିଲା ନାହିଁ। ଆଉ ଆଜି ଆମେ ଯେତେବେଳେ ପ୍ରାର୍ଥୀ ହେବାକୁ ଯାଉଛୁ, ସରପଞ୍ଚ ପ୍ରାର୍ଥୀ, ଆଜି ମୁଁ ଚିନ୍ତା କରୁଛି ହିନ୍ଦୁଳିଆ ପଞ୍ଚାୟତର ସମସ୍ତ ମୋର ବି ମଉସା ମାଉସୀମାନଙ୍କର ମୋ ପ୍ରତି ଆଶୀର୍ବାଦ ଅଛି, ତାଙ୍କୁ ବି ନମସ୍କାର ଜଣାଉଛି। ଆଜି ତାଙ୍କରି ଆଶୀର୍ବାଦରେ ମୁଁ ନିର୍ବାଚିତ ହେଇ ମୋର ଆଶା କରୁଛି ମୁଁ ପ୍ରାର୍ଥୀରେ ବିଜୟ ନିଶ୍ଚିନ୍ତ ହେବି। ହେଲା ପରେ ପଞ୍ଚାୟତରେ ଯେଉଁ 10 ବର୍ଷ ହେଲାଣି ଯେଉଁ ତଳକୁ ତଳ ଖସିଯାଇଛି, ସେଇଟାକୁ ମୁଁ କେମିତି ଆଗକୁ ନେବି। ଆଗକୁ ନେଇ ମାର୍ଶାଇ ବ୍ଲକରେ 1 ନମ୍ବର ପଞ୍ଚାୟତ ରୂପେ ହିନ୍ଦୁଳିଆ ପଞ୍ଚାୟତକୁ ଗଢ଼ି ତୋଳିବା ପାଇଁ ଶତ ଚେଷ୍ଟା କରିବି। ଆଉ ନିଶ୍ଚିନ୍ତ ମୁଁ ଆଶା କରୁଛି ମୋତେ ମୋର ଗୁରୁଜନ ମଉସା ମାଉସୀ ହିନ୍ଦୁଳିଆ ପଞ୍ଚାୟତର ସମସ୍ତଙ୍କୁ ମୋତେ ଆଶୀର୍ବାଦ କରିବେ। ଆସିଲେ ତାଙ୍କରି ଆଶୀର୍ବାଦ ବଳରେ ମୁଁ ନିଶ୍ଚିନ୍ତ ଯେଉଁଟା ଏଇ ଚିନ୍ତା କରିଛି ବ୍ଲକଟା ପଞ୍ଚାୟତଟାକୁ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ।
ଆପଣ ମୁଖ୍ୟ କ'ଣ ସମସ୍ୟା ଆପଣଙ୍କ ପଞ୍ଚାୟତରେ ଅଛନ୍ତି ଏବଂ ପ୍ରଥମ ସରପଞ୍ଚ ହେଇକରି ଗଲେ କାର୍ଯ୍ୟ କରିବେ?
ଏ ପଞ୍ଚାୟତରେ ତ ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେଉଁ ସମସ୍ୟା ପାଇଁକି 10 ବର୍ଷ କିଛି କାମଧନ୍ଦା ହେଇପାରି ନାହିଁ। ନିଶ୍ଚିନ୍ତ ଆମେ ଚିନ୍ତା କରିଥିଲେ ମଧ୍ୟ ସେଇଟା ହେଇପାରିନି। ଆଉ ମେଜର ସମସ୍ୟା କିଛି ଅଛି ଆମର ହିନ୍ଦୁଳିଆରେ, ରାସ୍ତା ଉପରେ ଅଧିକ ସମସ୍ୟା ଅଛି, ଯେଉଁଟାକି ହିନ୍ଦୁଳିଆ ଆମର ହିନ୍ଦୁଳିଆ ହାତିଆ ମାନ୍ତ୍ରିକି ନେଇ 3ଟା ଗାଁକୁ ନେଇ ଗୋଟେ ପଞ୍ଚାୟତ। ହାତିଆ ମାନ୍ତ୍ରୀ ଯେତିକି ଏରିଆ, ହିନ୍ଦୁଳିଆଟା ସେତିକି ଏରିଆ ଅଛି। ତା ପାଇଁ ଆମେ ଚିନ୍ତା କରୁଛୁ, ସେଇ ହିନ୍ଦୁଳିଆରେ ଗୁଡ଼ିଏ ରାସ୍ତା ଅଛି, ସେଇ ରାସ୍ତାଟା କି ବର୍ତ୍ତମାନ ଚାଲି ଗାଡ଼ି ଘୋଡ଼ା ଯିବା ତ ଦୂରର କଥା, ଚାଲିଯିବା ପାଇଁ ସମ୍ଭାବନା ନାହିଁ। ସେଇଟାକୁ ନଜର ଦେବା। ତା ଭିତରେ ବର୍ତ୍ତମାନ କୋଭିଡ଼ ପାଇଁ ଯେଉଁ ଆମେ 2 ବର୍ଷ ପଛକୁ ପଳେଇଛୁ, ସେଇଟା ଠାକୁରଙ୍କୁ ଡାକୁଛୁ, ପ୍ରଭୁ ଜଗନ୍ନାଥ ପାଖରେ ପୁନର୍ବାର ମୁଁ ନମସ୍କାର ଜଣାଉଛି ଯେ ତାଙ୍କର ଆଶୀର୍ବାଦ ହେଲେ ହିନ୍ଦୁଳିଆ ପଞ୍ଚାୟତକୁ ଯେଉଁ ସମସ୍ୟା ଅଛି ସେ ସମସ୍ୟାରୁ ଦୂର କରିବା ପାଇଁ ସତ ଚେଷ୍ଟା କରିବି।
ଯୁବ ନେତା ମନୋଜ ସ୍ୱାଇଁ ପ୍ରତିଶ୍ରୁତିବଦ୍ଧ ଯେ ହିନ୍ଦୁଳିଆ ପଞ୍ଚାୟତକୁ ଏକ ସୁନାର ପଞ୍ଚାୟତ ଗଢ଼ି ବ୍ଲକରେ 1 ନମ୍ବର ପଞ୍ଚାୟତ କରିବାର ଲକ୍ଷ୍ୟ ରହିଛି। ଆସନ୍ତା ଭାଗରେ ପୁଣି ଆମେ ଆସୁଛୁ ସେଇ ହିନ୍ଦୁଳିଆ ପଞ୍ଚାୟତର ପାର୍ଟ 2ରେ ମୁଁ କାହିଁକି ନେତା ହେବି।